ଦେଖିବା ଆୟୁଷ କ'ଣ କରୁଛି। ଦେଖନ୍ତୁ, ଆମର ଗୋଟେ ଦିଅଙ୍କ ଘର ହେଇଛି। ଦିଅଙ୍କ ଘର ମେଜିଆ ହେବ ବୋଲି ଘରଟା ଅଳିଆ ହେଇଥିଲା। ଆୟୁଷ ବର୍ତ୍ତମାନ ପାଇଁ ସଫା କରୁଛନ୍ତି। ତମେ କ'ଣ ଗଜ ଧରିକି ଛିଡ଼ା ହେଇଗଲ?
ବାଲି ସମାନ ହବ।
ବାଲି ସମାନ ହବ ଟି ଜମା। ଅଳିଆ ସଫା ହେଇଗଲା। ଅଳିଆ ସଫା କରୁଛନ୍ତି। ଆୟୁଷର ପୁରା ଆଜି ମନ ଲାଗିଛି। ବାଲି କ'ଣ ଏବେ ଖାଲି ସାମାନ୍ୟ ହେବ? ବାଲି ସମାନିଆ ହେଲେ ତାପରେ ଯାଇକି ପଡ଼ିବ। ଆୟୁଷ ସଫା କରି ଚାଲିଛନ୍ତି ଘର। ଦିଅଙ୍କ ଘର ତ ମେଜିଆ ହେବ ନା। ସେ ଘରେ କଟୁରୀଟା ଅଛି କି ଆଉ? କଟୁରୀ ଅଛି ସେ ଘରେ? କି ସଫା କରି ପକଉଥିଲୁ। ଆସ୍ତେ ଆସ୍ତେ ଆସ୍ତେ। ସାଇକେଲଟା କୋଉଠି ରଖିଛୁ ଦେଖି? କୋଉ ପଟେ କଣ? ଏଇଠି ଥୋଇଦେଇ ସାଇକେଲଟାକୁ। ସମାନ ହେଇଗଲା। ଗେଟି ନା ଆସିବଟି ନା ନାହିଁ? ଯୋଉ ମେଣ୍ଟାଲ ଆସିବଟି?
ମେଣ୍ଟାଲ ପଡ଼ିବ।
ଦେଖନ୍ତୁ, ଆଗରୁ ମିସ୍ତ୍ରୀ କାମ କରୁଥିଲେ, ଆଉ ମିସ୍ତ୍ରୀ କାମ ତ କରୁନାହାନ୍ତି, ଆଉ ମାଛ ବେପାର କରୁଛନ୍ତି। ଆଉ ସେଥିଲାଗି ଟିକେ ଅଛି ମନ ଅଛି, ଘରଟାକୁ ମେଜିଆ କରୁଛନ୍ତି। ବାଲି ସମାନ ଚାଲିଛି। ବାଲିଟା ସାଇଜ କରାହେଉଛି। ସରିଗଲା?
ପାଣି ଦିଆହବ।
ବାଲି ପାଣି ଦିଆହେବା ଉପରେ।
ପାଣି ଟିକେ ଦିଆହବ, ମେଣ୍ଟାଲ ହବ।
ଆୟୁଷ ନେବେ, ସେ ଘରେ ପାଣି ଦେବେ। ପାଣି ଦିଆହବ ଟିକେ ନା? ଆଁ, ପାଣି ଦିଆହବ ଟିକେ ସେଥିରେ। କ'ଣ କହିଲ?
ପାଣି ଦିଆହବ।
ଏବେ ଗୋଟେ ଲୋକ ଗାଧେଇ ନାହାନ୍ତି ଲୋ, ଏତେ ବେଳ ହେଲାଣି ଆସିକିରି। କାମ ସରିଲେ ଯାଇକି ଗାଧେଇବେ। ନେଇପାରିବୁନୁ? ତମେ ନେଇପାରିବୁ କଣ? ବାଲ୍ଟିଏ ପାଣି ଦେଖୁନ, ସେମାନେ ନବ।
ଦିଆହବନି ନା।
ତୁ ଦେଇପାରିବୁନୁ? ଘର କାମ ପୁରା ଜୋରସୋରରେ ଲାଗିଛି। ଆଉ କ'ଣ କହିବ ଆୟୁଷ? ଆୟୁଷ, କାମ କରିକି କେମିତି ଲାଗୁଛି? ହଁ?
ଭଲ ଲାଗୁଛି।
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି କାମ କରିବାକୁ? ଘର କାମ କରିବାକୁ ବହୁତ ଭଲ ଲାଗୁଛି ନା? କାରଣ ହେଉଛି ଠାକୁର ଘର ତିଆରି ହେଉଛି ନା।
ଚାଲିବନି ତ।
ତମକୁ କେମିତି ଲାଗୁଛି କାମ କରିକି ଆଜି?
ଭଲ ଲାଗୁଛି ଆଉ।
ଆଜି ବହୁତ କାମ ହେଲାଣି। ଆୟୁଷ ଖାଲି ଅଜାଡ଼ି ବୋଲି କ'ଣ ହେଉଛନ୍ତି ଲୋ? ଏଇଟା କ'ଣ?
ମଲି ପ୍ୟାଣ୍ଟ ଗଛ।
କୋଉଠି ଲଗେଇ ହବ ସେଇଟା?
ମୁଁ ଏମିତି ଆଣିକି ରଖିଦେଇଛି, ଉଠିବ ମନ କନା ଆଉ।
ଓହୋ, କେଡ଼େ କ'ଣ ଆସିକି ଗଛଟା ଆଣିକି ଡାଳଟାକୁ ରଖିଦେଇଛି। ହେଉଛି ଲଗିଆ ହେବ ଏଇଠି ଦିଅଙ୍କ ଦ୍ୱାର, ମାନେ ଏମିତି ରଖାହେବ। ଦିଅଙ୍କ ଘରଟା ହେଲେ ଦିଅଙ୍କ ଘରେ ରଖାହେବ ମନି ପ୍ଲାଣ୍ଟ ଗଛ। ଆୟୁଷ କାମ କରିବାରେ ଲାଗିଛନ୍ତି। ଦେଖନ୍ତୁ, ବାପ ପୁଅ ପୁରା ଜୋରସୋର ଲାଗିଯାଇଛନ୍ତି କାମରେ ଆଉ ନା। ଓ ଆୟୁଷ ପୁଣି ଚାଲିଲେ ପାଣି ପାଇଁ।
ଆୟୁଷ, ଏଇ ଛୋଟ ବାଲ୍ଟି ନେବାନି ନିକା।
ସିଏ ଖାଲି ବଡ଼ ବାଲ୍ଟି ନେଇକି ପାଣି ଆଣୁଛି ଖାଲି। ଦେଖୁନ।
ନେ।
ଆଣିକି ଆସିଲା ଅଳ୍ପ ପାଣି। ଦେଖନ୍ତୁ, ପାଣି ପଡ଼ିଯାଇଛି ଘରେ। ବାଲି ସମାନ ହେଇକି ପାଣି ହେଇଛି, ପଡ଼ିଗଲା। ପାଣି ପଡ଼ିଗଲା ପରେ ଆଉ କ'ଣ ହେବ?
ମେଣ୍ଟାଲ ପଡ଼ିବ।
ମେଣ୍ଟାଲ ପଡ଼ିବ ନା?
ମେଣ୍ଟାଲ ହବ, ଧୁମସ ହବ।
ନିଅ ନିଅ ନିଅ।
ସରିଗଲା।
ମେଣ୍ଟାଲ ପଡ଼ିବ।
ଦେଖନ୍ତୁ, କରେଇ ଗଲା ମେଣ୍ଟାଲ ଆସିବ ବୋଲି। ଆୟୁଷ ପୁରା କାମରେ ଲାଗି ଯାଇଛନ୍ତି। ସିଏ ଆଉ କ'ଣ ହେଉଛି କାମ? ଏଇଟା ସବୁ ହବ ଟିକେ। ଏଇଟା କ'ଣ? ଏଇ ମେଣ୍ଟାଲ ହେଇକି ତିଆରି ହେଇକି ଯିବ ସେଠିକି ପଡ଼ିବ।
ଗୁଣ୍ଡ କଲା, ଗୁଣ୍ଡ କଲା, ଗୁଣ୍ଡ କଲା, ଅଳ୍ପ ଅଳ୍ପ।
ଏଠି ବୋଉ ବି କାଢୁଛନ୍ତି। ଏମିତି ଗୁଣ୍ଡ ହେଇକି ପଡ଼ିବ ନା?
ସବୁବେଳେ ଅଳିଆ ହେଇଯିବ, ଅଳିଆ ହେଇଯିବ। ଥାଉ। ଆମର ବଡ଼ ବଡ଼ ସେ କାଟା। ସେଇଠି ବାଡ଼, ସେଇଠି ବାଡ଼, ସେଇଆଡ଼େ।
ସେଇଠି ବାଡ଼ିବେ ଏଇଠି।
ହଁ।
ଓ କି କାମ!
ଏତେ ଜୋର ନୁହଁ।
ଏତେ ଜୋରେ ହେଲେ ସବୁ ତ ଗୁଣ୍ଡ ହେଇଗଲା। କିନ୍ତୁ ତୋଳା ହେଉଛି ଛୋଟ ଛୋଟ ହେଇକି।
ଆଉ ଗୋଟେ କଣ?
କେତେ ଝାଳ ବୋହିଗଲାଣି ଦେଖିଲୁ ମୁଣ୍ଡକୁ। ଦେଖେ ଦେଖେ, ମୁଣ୍ଡ ଦେଖେ।
ଇଏ କିଛି ନୁହଁ।
ଇଏ କିଛି ନୁହଁ ଆଉ।
ସେଇଟା ଭାଙ୍ଗିବନି, ସେଇଟା ଭାଙ୍ଗିବନି।
ଭାଇଟା।
ବାପୁ ପୁଅଙ୍କର ପୁରା ଜୋରସୋର କାମ ଲାଗିଛି। ଘର କାମରେ ପୁରା ମନ ଲାଗିଯାଇଛି ବାପା ପୁଅଙ୍କର ଆଉ ନା।
ଦେଖ।
ଏଠି ବୋଉ ଖାଲି ଜାଳ ଘୋଡ଼ିଆ ଘୋଡ଼ି କରିବାରେ ବ୍ୟସ୍ତ ଆଉ। ଜାଳ ଘୋଡ଼ଉଛନ୍ତି, ବର୍ଷା ଆସିଲାଣି, ଓଦା ହେଇଯିବ ବୋଲି। ୟାଙ୍କର ତ କାମ ଚାଲିଛି, ଜୋରସୋର କାମ ଆଉ।
ଆହା।
ପୁରା ଗୁଣ୍ଡ କରିଦେଲ ତ। ନେଲୁ, ଟେକିପାରିବୁ?
ନା।
ଟେକିପାରିବୁନି।
ମମି, ଏଠିକି ଆଣିଦେ।
ହୁଁ।
ଆଣିଦେ।
ଜୟ ଶ୍ରୀରାମ। ରାମନବମୀରେ ରାମକୁ ଡାକେ। ଡାକିକିରି ଏକାଥରେ ଭାଙ୍ଗୁଛି ଆଉ। ହାତ ଛେଚି ହେଇଯିବ ବା। ଏ ମା! ଓ କାମ ପୁରା ଜୋରସୋର ଲାଗିଛି।
ଏତେ କାଇଁ ଗୁଣ୍ଡ କରୁଛୁ ବେ? ଆରେ, ଏତେ କାଇଁ ଗୁଣ୍ଡ କରୁଛୁ?
ଦେଖିବା କୋଉଠି ମେଣ୍ଟାଲ ପଡୁଛି, ପକଉଛନ୍ତି କୋଉଠି ମେଣ୍ଟାଲ।
ମୁଁ ଡାକୁଛି ସେ।
ହଁ।
ଖଞ୍ଜା ହଉଛି।
ଖଞ୍ଜା ହେଉଛି, ମେଣ୍ଟାଲ ଖଞ୍ଜା ହବ। ଏମିତି ଖଞ୍ଜା ହବ ନା?
ହୁଁ।
ଏମିତି କଣ ସବୁଆଡ଼େ ଛେଚା ହବ ଟି?
ହୁଁ।
ୟା ଉପରେ କଣ ସିମେଣ୍ଟ ପଡ଼ିବ?
ହୁଁ।
ହଉ, ଦେଖିବା କାମ କମ୍ପ୍ଲିଟ୍ ହେଲା ଯାଇକି ଆଉ।
ଏଇଠି ଆଣୁ, ଏଇଠି ବାଡ଼ା।
ବେଶୀ ଯୋଡ଼େ
ଆଉ ଏଇଠି ଖୋଳି ହେଇଯିବ।
କାମ କରୁଛୁ ନା ନାଇଁ ଆୟୁଷ?
ଖୋଳି ହେଇଯାଉଛି ଏମିତି।
ଆୟୁଷ, କାମ କରୁଛୁ ନା?
ବେଶୀ ଅଛି।
ରାଗି ଯାଉଛ କାହିଁକି ଆୟୁଷ?
ଖାଲି ବଡ଼ ବଡ଼ ଆଣେ।
ପୁରା ରାଗି ଯାଉଛନ୍ତି।
ପୁରା ଗୁଣ୍ଡ କରୁନା ଯାହା ଗୁଣ୍ଡ କରିବ।
କ'ଣ ପାଇଁ ରାଗିଲୁ? କ'ଣ ପାଇଁ ରାଗୁଛୁ? ହାଁ।
ବାଡ଼ାଉଛି ନା ଏଠି ବାଡ଼ାମ।
ଆସ୍ତେ ଗୋଟେ ବାର ମାଡ଼ ଦେଲେ ହବ।
ଅଳ୍ପ ଅଳ୍ପ ଗୁଣ୍ଡ କରୁନୁ।
ଆଣ୍ଠୁ ବାଜିବ। ପୁରା ଗୁଣ୍ଡ ଗୁରା, ପୁରା ଗୁଣ୍ଡ ଗୁରା ଦିଆହବ ସାଡ଼େ।
ଆସ୍ତେ ଆସ୍ତେ ଗୁଣ୍ଡ କରିବୁ ନା ଆଉ।
ଉପରେ ଉପରେ ଦିଆହବ, ଚାଲୁଣି ଆମର ହବ।
ହୁଁ। କାମ ଆୟୁଷଙ୍କର ଲାଗିଛି ଓ।
ଇଟା ଫିଟା ଆଣ। ଗୋଟେ ଜାଗାରେ କରିଦେଲେ ସେ ଗୁଣ୍ଡ ବାହାରିବ, ସବୁ ଏକାଠି ଇଏ କରିବ।
ସେ ଟେକି ନେଇପାରୁଛୁ ଯୋଡ଼େ? ଗୋଟେ ଗୋଟେ ନେଲେ ହବନି? ହଁ।
ଆଣିକି ସାନୁ ଏଇଠି ଗୁଣ୍ଡ କର ସବୁ।
ସବୁ ଗୁଣ୍ଡ କରିପାରିବ ସିଏ ନା? ହାଁ।
ଏ ହାତ।
ସବୁ ତାକୁ କେମିତି କହୁଛ ଗୁଣ୍ଡ କରିବାକୁ?
କ୍ରିକେଟ ଖେଳିବାକୁ।
ଭାଇ ପଳେଇଛି କ୍ରିକେଟ ଖେଳିବାକୁ।
ଚାର୍ଜ କର।
କାମ ହଉଛି ତ ଡରିକି ପଳେଇଲା।
ବଡ଼ ବଡ଼।
କାମ କରାହବ।
କାମ ହଉଛି ତ ଡରିକି ପଳେଇଲା ସେ କାମକୁ। ଖେଳିବା ପାଇଁ ସେ ପଳେଇଛି। ଗୋଟେ ଗୋଟେ ନଉନୁ, ସେ କେତେ ନଉଛି ସେ।
ପଥର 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 ଗୁଡ଼ା ଆଣ।
ଏଇନେ ପଡ଼ିଥାନ୍ତେ।